ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଘର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ତ ଚୁଟି ଝଡ଼ିବା ଏକ ସାଧାରଣ କଥା ହେଇଗଲାଣି। ଚୁଟିରେ ଡେଣ୍ଡ୍ରଫ୍ ହେବା, ଚୁଟି ଉପୁଡ଼ିବା, ଏଇଭଳି କେତେ ଗୁଡ଼ିଏ ସମସ୍ୟା ହୋଇଥାଏ ଏବଂ ଚୁଟି ଧଳା ହେବା ଏକ ସାଧାରଣ ବେମାରୀ ହେଇଗଲାଣି। ଏହାଦ୍ୱାରା କ'ଣ ହେଇଥାଏ ନା ଆମ ଚୁଟି ଭଲ ହେବା ଦ୍ୱାରା ବହୁତ ଖରାପ ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ବାହାରେ ଜିନିଷ ନ ଲଗାଇ ନିଜର ଘରେ ଆୟୁର୍ବେଦିକ ଜିନିଷ ଲଗାନ୍ତୁ। ସେଥିପାଇଁ ଫ୍ରେଣ୍ଡସ୍, ଘରେ ସପ୍ତାହରେ 2 ଥର କିମ୍ବା ଥରେ ତେଲ ଲଗାଇବା ବହୁତ ନିହାତି ଦରକାର। ଏଥିରେ ଆପଣଙ୍କ ଚୁଟି ବହୁତ ଭଲ ରହିଥାଏ। ନଡ଼ିଆ ତେଲ ଲଗାଇଲେ ଏହା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଏଥିପାଇଁ ଗୋଟେ ବୋତଲ ନଡ଼ିଆ ତେଲରେ 2-4ଟି କର୍ପୂରକୁ ମିଶାଇ ଖରାରେ ରଖିଦିଅନ୍ତୁ। ଖରା ରଖିଦେଲେ ଏହି ତେଲରେ କର୍ପୂର ଭଲ ଭାବରେ ମିଶି ଯାଇଥାଏ, ଯାହାଫଳରେ କି ଆପଣ ଏହା ଚୁଟି ଲଗାଇଲେ ଏହା ଆପଣଙ୍କ ଚୁଟି ପାଇଁ ବହୁତ ଭଲ ହୋଇଥାଏ। ଆହୁରି ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ନଡ଼ିଆ ତେଲ, ଗୋଟେ ବୋତଲ ନଡ଼ିଆ ତେଲରେ କିଛି ମେଥି ପକାଇ ରଖିଦିଅନ୍ତି, ତାହା ଫୁଲି ଯାଇଥାଏ। ଏହାପରେ ଆପଣ ତାହାକୁ ଚୁଟିରେ ଲଗାଇଲେ ବହୁତ ଫାଇଦା ହୋଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଜଡ଼ା ତେଲ ଏବଂ ନଡ଼ିଆ ତେଲକୁ ମିଶାଇ ଆପଣ ଚୁଟିରେ ଲଗାନ୍ତି, ତାହା ବି ଆପଣଙ୍କୁ ବହୁତ ଫାଇଦା ହେବ ଏବଂ ଚୁଟିକୁ ମଜବୁତ କରିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେତେବେଳେ ଆପଣଙ୍କ ଚୁଟିରେ ତେଲ ଲଗାଉଛନ୍ତି ସେତେବେଳେ ଭଲ ଭାବେ ମସାଜ କରନ୍ତୁ, ଯାହାଫଳରେ କି ଏହା ଆପଣ ଚୁଟିର ମୂଳକୁ ଦୃଢ଼ କରିଥାଏ। ଯେତେବେଳେ ଆପଣ ତେଲ ଲଗାଉଛନ୍ତି, ଉଷୁମ କରି ଲଗାଇଲେ ଆହୁରି ଭଲ କାମ ଦେଇଥାଏ। ଏହା ଆପଣ ମୁଣ୍ଡକୁ ବହୁତ ଆରାମ ଦେଇଥାଏ। ତେଲ ଲଗାଇବାର 2-4 ଘଣ୍ଟା ପରେ ମୁଣ୍ଡକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାଫଳରେ ଆପଣଙ୍କ ଚୁଟି ସୁସ୍ଥ ରହିବ। ଆଜି ପାଇଁ ରହିଲି ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।